ମନ୍ଦିରରୁ ଚୋରି। ବାଲେଶ୍ୱର ଜିଲ୍ଲା ସିଲା ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଥିବା 10ଟି ମନ୍ଦିରରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରଗୁଡ଼ିକରେ ତାଲା ଭାଙ୍ଗି 4 ଲକ୍ଷରୁ ଉର୍ଧ୍ବ ଟଙ୍କାର ସୁନା ଗହଣା ସମେତ ନଗଦ ଟଙ୍କା ଏବଂ ଆସବାବପତ୍ର ଲୁଟି ନେଇଛନ୍ତି।
ମନ୍ଦିର କେତେବେଳେ ଚୋରି ହେଲା ମୁଁ କହିପାରିବିନି। ମୁଁ ରାତି 4ଟା 45ରେ ଆସେ ମନ୍ଦିର ପାଖକୁ ପ୍ରତ୍ୟେକ ଦିନ। ରାତି 4ଟା 45ରେ ମନ୍ଦିର ପାଖକୁ ଆସି ଦେଖିଲା ମନ୍ଦିର ଚାବି ଦିଆ ହୁଏ, ମନ୍ଦିର ଚାବି ନାହିଁ। ମୁଁ ଦେଖିନି। ଦେଖିଲା ପରେ ମନ୍ଦିର ଭିତରକୁ ପଶିନି। ପଶିକି ଟର୍ଚ୍ଚ ମାରିବା ବେଳକୁ ଦୁଇଟା ଘଣ୍ଟି ବନ୍ଧା ହେଇଥିଲା, ସେ ଘଣ୍ଟି ଦୁଇଟା ନାହିଁ। ମନ୍ଦିର ଚାବି କଟା ହେଇଛି ଆଉ।
ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ସିଲା ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ହରପାର୍ବତୀ ମନ୍ଦିର, ହନୁମାନ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, କୁଣ୍ଡୁଳି ଗ୍ରାମର ଶିବ ମନ୍ଦିର, ସାର୍ଥା ଗ୍ରାମରେ ଥିବା ଚାରୋଟି ଶିବ ମନ୍ଦିର, ନଳକୁଣ୍ଡି ଗ୍ରାମରେ ଥିବା ଶନି ମନ୍ଦିର ଏବଂ ବାଲିଆପାଳ ଥାନା ଅନ୍ତର୍ଗତ ପଞ୍ଚୁପାଲି ଗ୍ରାମରେ ଥିବା ତାରିଣୀ ମନ୍ଦିରରେ ତାଲା ଭାଙ୍ଗି ଅଳଙ୍କାର, ଦାନାହୁଣ୍ଡି ଭାଙ୍ଗି ନଗଦ ଟଙ୍କା ଏବଂ ଆସବାବପତ୍ର ଲୁଟି ନେଇଛନ୍ତି। ସେଭଳି ଆଜି ସକାଳେ ମନ୍ଦିରର ପୂଜକ ଏବଂ ସ୍ଥାନୀୟ ଲୋକେ ମନ୍ଦିରଗୁଡ଼ିକରେ ତାଲା ଭଙ୍ଗା ଯାଇଥିବା ଦେଖି ପୁଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ମୁଁ 5ଟା 15ରୁ 15-20 ମିନିଟ୍ ଭିତରେ ଆସିକିନି ଖୋଲିଥିଲି, ଅନ୍ଧାର ଥିଲା ତ। ତେଣୁ ମୁଁ ଯେତେବେଳେ ହନୁମାନଙ୍କ ପାଖରେ ପ୍ରଥମ ତ ଜୁହାର ହୁଏ, ମାନେ ତଳେ ପାହାଚରେ ଜୁହାର ହେଇକି ଉପରକୁ ଉଠିକି ଘଣ୍ଟି ବଜେଇବି, ହାତ ବଢ଼େଇଲା ବେଳକୁ ଆଉ ଘଣ୍ଟି ଦେଖା ନାହିଁ। ତାପରେ ଚାହିଁଦେଲି, ଅନ୍ଧାର ଥିଲା, ହନୁମାନଙ୍କ ପାଖରୁ ଅନେଇ ଦେଲା ବେଳକୁ କବାଟଟା ଚାଖଣ୍ଡେ ଖଣ୍ଡେ ଖୋଲା ଅଛି। ତାପରେ ଦେଖିବାକୁ ତାଲା ନାହିଁ କି କିଛି ନାହିଁ। ଏଇଠି ପୋଖରୀକି ଆସିଥିଲେ ଜଣେ ଲୋକ, ତାକୁ ଡାକିଲି ମୁଁ। ସିଏ ଆସେ ସବୁଦିନେ, ମାନେ ଶୌଚ କାମ ସାରିକିନି। ଡାକିକିନି ତାପରେ ନନା ଘରକୁ ଗଲେ, ନନାଙ୍କୁ ଖବର ଦେଲେ, ନନା ଆସିଲେ। ଆସିକିନି ଦେଖିଲେ ଚାରିଆଡ଼େ କୋଉଠି କୋଉଠି କଟା ହେଇଛି। ଏଠି ସବୁ ମାନେ ଘଣ୍ଟି ନାହିଁ, ବାହାରେ ଘଣ୍ଟି ନଥିଲା, ବାସନ ହନୁମାନଙ୍କ ପାଖରେ କିଛି ବି ନାହିଁ। ତାପରେ ମାଆଙ୍କ ପାଖରେ ଯାଇକିନି ଦେଖିଲା ବେଳକୁ ବାହାର ଗ୍ରିଲ୍ର ତାଲାଟା କଟା ହେଇଛି।
ସେଭଳି ବାରମ୍ବାର ଏହି ଅଞ୍ଚଳରେ ଚୋରି ବୃଦ୍ଧି ହେଉଥିବାରୁ ରାତିରେ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ବାଲିଆପାଳ ବ୍ଲକରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।